ସାଙ୍ଗମାନେ, ମୋ ବାଇରେ ଭିଡ଼ିଓ ଅପଲୋଡ଼ କରୁଛି ବୋଲି ମୋ ଭଉଣୀ ପେଷ୍ଟ ଲଗେଇକି ଆଣିଛି ବ୍ରସରେ। ଓ ମାଇ ଗଡ୍, ଏତେ ପ୍ରେମ, ହେ ଭଗବାନ, କୋଉଠି ଥିଲା?
ଆମକୁ ଦବୁ ସେଥିଲାଗି।
ପଇସା ପାଇଲେ ତମକୁ ଦେବି ବୋଲି, ପଇସା ପାଇଲେ ତୁ ଆମକୁ ଦେବୁ ବୋଲି, ସେଇଥିପାଇଁ ମୁଁ ତୋ ବ୍ରସରେ ପେଷ୍ଟ ଲଗେଇକି ଆଣିଛି। ଓ ମାଇ ଗଡ୍। ହ୍ୟାଲୋ ଭାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆଣ୍ଡ ଆମେମାନେ ଏବେ ଅଛୁ ଗାଁରେ। ତ ଗାଁର ପରିବେଶ ଦେଖୁଥିବେ, ଯେହେତୁ ବର୍ଷା ଦିନ, ଚାରିଆଡ଼େ ଖାଲି ସବୁଜମୟ। ଚାରିଆଡ଼େ କ'ଣ ଖାଲି ସବୁଜମୟ। ତ ମୁଁ ଆସିଛି ବାଇରେ ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ନେଟୱାର୍କ ପ୍ରୋବ୍ଲେମ୍ ଏତେ ଏତେ, କିଛି ବି ଗୋଟେ ଅପଲୋଡ଼ ହେଇପାରୁନି। କ'ଣ କହୁଛୁ? ଜିଓ ଠିକ୍ ହେଇଯାଇଛି ଆଉ କାହିଁ ଚାଲୁନି ତ?
ଜିଓ ନୂଆ ଖୁଣ୍ଟି।
ଆମ ଗୁଗୁଲୁ କାଇଁ? ଆମ ଗୁଗୁଲୁ କାଇଁ? ଏ ବୋପା, ତାକୁ ତ ସିଂହକୁ ଦେଖୁଛ ତ? ସିଂହ ଇଏ ଆମ ସିଂହନାଦ, ଆମର ଘଣ୍ଟି ବାଲା, ଆମ ଘଣ୍ଟି ଘଣ୍ଟେ ଘଣ୍ଟ ଘଣ୍ଟ କ'ଣ ଏଇ କୁଚୁରି, ଏ କୁଚୁରି।
ଗାଣ୍ଡିରେ ଫାଳେ ଦେଖାଯାଉଛି।
ଆମ ସବୁ ଛେଳିଙ୍କର ନାହିଁ, ଗୋଟେ ଗୋଟେ ଛେଳିଙ୍କର ଅଛି, ବଡ଼ ବଡ଼ ଛେଳିମାନଙ୍କର ଅଛି। ଦେଖା ଧନ, ତ ଘଣ୍ଟି ଟିକେ ଦେଖେଇଦେଲୁ। ଦେଖା ତ ଘଣ୍ଟି ଟିକେ ଦେଖା। ଏ ଧନିଆ ଧନ୍ୟ ମନ ଯୌବନ। ସାଙ୍ଗମାନେ, ଗାଁକୁ ଆସିଲେ ହୁଲିଆ କ'ଣ ପାଇଁ ଏମିତି ହେଇଯାଏ, ମୁଁ କାହିଁ କିଛି ବୁଝିପାରେନି।
ଚପଲଟା ଥୋଇ ଦେଇକି ପଳା ବିଲରେ।
ନେ ନେ, ଯା ଥୋଇଦିଅ।
ତୁ ସେଇଠି ଥୋଇ ଦଉନୁ ଛେଳି ପାଖରେ।
ସ୍ତ୍ରୀ, ମାତାଶ୍ରୀଙ୍କୁ ସମସ୍ତେ ଭିଡ଼ିଓରେ ଖୋଜୁଥିଲେ। ମାତାଶ୍ରୀ, ଟିକେ ହାଇ କରିଦେଲ। ମାତେ ମାତେ।
ହାଇ।
ହାଇ। ତ ସାଙ୍ଗମାନେ, ବୋଉ ଆପଣଙ୍କ ସହିତ କଥା ହବ। ବୋଉ, ଟିକେ ହାଇ କହିଦେଲେ ସମସ୍ତଙ୍କୁ।
ହାଇ।
ହାଇ ଲାଇକ୍ କର କହୁନୁ।
ଲାଇକ୍ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ କର।
କର।
କହୁନୁ, ସବସ୍କ୍ରାଇବ କର। ଆ କହୁନୁ, ଆ ଟିକେ ଚେଷ୍ଟା କର। ସବସ୍କ୍ରାଇବ କହୁନୁ, ଆ କହ। ହଁ, ସବସ୍କ୍ରାଇବ କର କହ। ବହୁତ ସାରା ଭଲ ପାଇବା ଦିଅ କହୁନୁ।
ବହୁତ ସାରା ଭଲ ପାଇବା ଦିଅ।
ଏ ରେଡି। ଆଉ ତ ଆମେ ଚାଲିଲୁ ସାଙ୍ଗମାନେ, ଆମେ ଆଜି ଯାଉଛୁ ଧାନ ରୋଇବାକୁ। କୁଆଡ଼େ ଯାଉଛୁ?
ଧାନ ରୋଇବାକୁ।
ଆମେ ଧାନ ରୋଇବା ଯାଉଛୁ, ତୁ ଘରେ ବସି ରୋଷେଇ କର, ହେଲା?
ଯାଅ।
ହଉ, ରେଡି। ଆଉ ଭଲ ବାଟରେ ଆମେ ଆସିଲୁ, କହିଲେ ଆମେ ଭଲରେ ଯିବୁ, ଲାଷ୍ଟକୁ କଣ୍ଟାରେ ଆଉନ୍ତି ଖାଲି ପାଦରେ। ରେଡି ରେଡି। କେମିତି ଲାଗୁଛି? ଓହୋ, କେମିତି ଲାଗୁଛି? ଖାଲି ଲାଜୁକୁରି କଣ୍ଟା ସେଠି। ଆମେ ଆସିଲୁ ଏପଟେ ବୁଲିକି, କହିଲେ ଆମେ ଭଲ ରାସ୍ତାରେ ଯିବୁ, ଦେଖିଲା ବେଳକୁ କଣ୍ଟା ରାସ୍ତା। ଓ ଏ ଭାଇ, ମଲା ସିଏ। ଏଇ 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 ମନି, ଜଲ୍ଦି ଜଲ୍ଦି। ଆମର ଆଗେ ଆଗେ ଚାଲିଛନ୍ତି ଭାଇ। ରାସ୍ତା ପୁରା ଅତି ଖତରନାକ। ସିଏ ଫୋନରେ ଗପି ଗପି କୁଆଡ଼େ ଯାଉଛି ଭଗବାନ ଜାଣନ୍ତି। ଚାଲିଲୁ ଧାନ ରୋଇବା ପାଇଁ ଆମେ ଚାଲିଲୁ। ଘର ବାରି ଆମର ସବୁଆଡ଼େ ଖାଲି ସବୁଜମୟ। ତ ଚାଲ ଯିବା ଧାନ ରୋଇବା। ଆଉ ଏମାନେ ଆଇଛନ୍ତି ଧାନ ରୋଇବାକୁ। ତମେ ତ ବାଟ ଚାଲିପାରୁନ, ଧାନ କ'ଣ ରୋଇବ? ଚାଲ ଚାଲ ଚାଲ। ସାଙ୍ଗମାନେ, ଆସିଥିଲୁ ଧାନ ରୋଇବାକୁ, ଏତେ ଜୋରେ ବର୍ଷା ହେଉଛି, ଲାଷ୍ଟକୁ ମୁଁ ସାରୁ ପତ୍ର ମୁଣ୍ଡରେ ଦେଇ ଗୋଟେ ଜାଗାରେ ଛିଡ଼ା ହେଇଛି। ସେମାନେ ସବୁ ସେଠି ବସିଛନ୍ତି, ମାନେ ସମସ୍ତେ ଅଲମୋଷ୍ଟ ଓଦା, ମୁଁ ଖାଲି ଟିକେ ଟିକେ ଯାହା ଶୁଖିଲା ଅଛି, କାହିଁକିନା ଏତେ ଜୋରେ ବର୍ଷା ହେଉଛି, କ'ଣ ଆଉ କହିବି। ମୁଁ ଆସି ଗୋଟେ ଗଛ ତଳେ ଛିଡ଼ା ହେଇକି ବି ମୁଁ ପୁରା ଓଦା। ଓ ଗଡ୍, ଆଉ ଧାନ କ'ଣ ରୁଆ ହେବ? ତ ଚାଲ ଏବେ ଯିବା ଧାନ ରୋଇବା ପାଇଁ। ବୋଉ ହିଙ୍କା ବିଲରେ ପଡ଼ିକି ଧାନ ରୋଉଛନ୍ତି। ମୋତେ ଟିକେ ଥଣ୍ଡା ଜ୍ୱର ଥିଲା ବୋଲି ମୁଁ ସେଥିପାଇଁ ପଳେଇ ଆସିଛି। ଏବେ ଗଲେ ପୁଣି ଧାନ ରୋଇବାକୁ ପଡ଼ିବ। ସାଙ୍ଗମାନେ, ଆମେ ଆଇଛୁ ଧାନ ରୋଇବାକୁ। ଦେଖନ୍ତୁ, ଇଏ ଧାନ ରୋଇବେ କ'ଣ, ଇଏ ତ ତାଙ୍କ ତାଙ୍କ ଧାନ ରୋଇ ସାରିଲେଣି। ବର୍ଷା ଜୋରେ ହେଉଛି। ଆଉ ଗୋଟେ ସିଆଡ଼େ ଯାଇଥିଲା, ପ୍ରବଳ ଧାନ ରୋଇଛି। ମଦର ଆମର ଧାନ ରୋଉଛନ୍ତି ସେଠି, ମା ଆମର ଧାନ ରୋଉଛନ୍ତି। ଆମେ ଏବେ ଚାଲିଲୁ ଧାନ ରୋଇବା ପାଇଁ। ଏଇ ନେ, ଏଇ ଦେଖେ ମୁଁ କେମିତି କରୁଛି। ଅନା, ଯେମିତି ଟିକେ ଟୋପେ।
ବାଳ ପଡ଼ିଗଲି ଦେ।
ବୋଉ, ମୁଁ ଭଲ ଧାନ ରୋଇନି? ମୁଁ ଯଦି ଧାନ ରୋଇ କେହି ରୋଇପାରିବେନି ସେତେବେଳେ। ବୋଉ, ଗୋଟିଏ ଗୋଟିଏ ଗଛ ନା ଯୋଡ଼ା ଯୋଡ଼ା ଗଛ ସେଠି?
ପୋତା ହେଇଛି ଦେଖୁନୁ। ବେଙ୍ଗ ଫେଙ୍ଗ ବୋବେଇଲାଣି।
ଏ ପ୍ରୀତି, ପୋତୁନୁ।
ଯା ପ୍ରୀତି, ଟ୍ରାଏ କଲୁ। ସିଆଡ଼େ କୁଆଡ଼େ ଯାଉଛୁ?
ପଳେଇବ।
ଆଉ ସିଆଡ଼େ କୁଆଡ଼େ ବାଟ? ତତେ କିଏ ଡାକୁଥିଲେ, ମନା ହଉଥିଲା, ଆସେନା। କିରେ, ସିଏ ତ ଏଇଠି ବାହାରିଲା, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ଭଲ ହେଇଛି, ତାଙ୍କ ପାଇଁ ସେୟା ଦରକାର। କାଇଁ କୁଲୁ କୁଲୁ ହଉଥିଲେ କି?
ବର୍ଷା ବନ୍ଦ କରିଦେଲି।
ନା ନା, ରଖ।
ସାଆଡ଼େ ଟେକି ଦେଇଛି, ତା ଆଡ଼େ କ୍ୟାମେରା ନେଲା ବେଳକୁ।
ମୁଁ ଏତକ ରହୁଛି।
ବୋଉ, ସେ କେତେ ଛଡ଼ା ଛଡ଼ା କରି ରହୁଛି ଦେଖୁ।
ଆଉ କଣ ଛଡ଼ା ଛଡ଼ା କହୁଛ? ଅଗ ଭଙ୍ଗେଇ।
ଏଇଠି ବସୁନୁ ଚୁପ୍ ହେଇକି, ଏପଟ ସେପଟ କାଇଁ ହଉଛୁ?
ଆରେ ଭଲ ଦେଖା।
ଦେଖଉଛି ପରା।
ଭଲ ପାଣିରେ ଯାଉନୁ, ଧୋଇ ହେଇକି ଆସିବୁ। ତାକୁ ଟିକେ ଦେଖେଇଲୁ।
ଡାଇରେକ୍ଟ ଗଲେ ଗାଧୋଇ।
ବୋଉ ହେରିକାଙ୍କୁ ଦେଖା, ବୋଉ ହେରିକା ବି ଇଏ କରୁଛନ୍ତି। ମୁଁ ଯୋଉ ରେଟ୍ରେ ପେଣ୍ଟଟା ଉପରକୁ ଟେକିଛି।
ଚିକି, ଚାଲ ଯିବା ଆମେ ଦି ଜଣ।
ଭଲ ତଳିକିଆରେ ଗଡ଼େଇ ତଡ଼େଇ ହେଇଯିବ।
ଭଲ ତଳିକିଆରେ।
ସେ ଯାଆନ୍ତୁ, ଆମେ ଛେଳି ପାଇଁ ଦାହିକି ଖଣ୍ଡେ ନେବା, ଯିବା କଥା ନା।
ଯେମନି ଇଏରେ ପୁରେଇ ଦବୁ। ଆମ ଚାଲିଛି ତଳି ରୁଆ କାର୍ଯ୍ୟକ୍ରମ। ମୁଁ ଏତକ ସବୁ ରହିଛି ଦେଖା, ଏଉଠି ସେଉଠି ଏପର୍ଯ୍ୟନ୍ତ ନା ସବୁ ମୁଁ ରହିନି। ବୋଉ ସେପଟେ ରହୁଛି, ମା ଆମର ସେପଟ, ସିଏ ପୁରା ପ୍ରୋ, ପୁରା ସେ ସବୁ ଯାକ ରୋଇ ସାରିଲେଣି। ଆଉ ଇଏ ତ ଖାଲି ବିଲରେ ଗଡ଼େଇ ତଡ଼େଇ ହଉଛନ୍ତି, ଆଉ ରୋଇବେ କ'ଣ? ଇଏ ତଳି ବୋଉ ଯିଏ ଛିଣ୍ଡେଇଛି, ସେ ସବୁ ଯାକ ତଳି ଛିଣ୍ଡେଇ ପକେଇଛି। ଇଏ ଅଧାରୁ ଅଧା ତଳି ଖାଲି ଛିଣ୍ଡେଇ ପକେଇଛି। ଅଛି ତ ଭଲସେ ମତେ ଦେଖି। ଆମର ଧାନ ରୁଆ ସରିଗଲା, ଆହୁରି ସେତକ ଅଛି। ହେ ଦେଖ, ଆମେ ସେପଟ ବିଲ ରୋଇକି ଏପଟ ବିଲ ରୁଆ ସରିଗଲା। ଆଉ ଗୋଟେ ରୁଆଳି ମଝିରେ ପଶିଛି। କ'ଣ ଖରା ହେଉଛି, ମାନେ କୋଉ ଭଳିଆ ବର୍ଷା ହେଉଥିଲା, ହଠାତ୍ ଏତେ ଜୋରେ ଖରା, ପୁରା ଅଲଗା ପ୍ରକାର। ଆମର ଧାନ ରୁଆ ସରିଗଲା। ବୋଲୁ ଖାଲି କଣ୍ଟା, ଲାଜୁକୁରି କଣ୍ଟା ଓ ଫୁଟି ଯାଉଛି ଲୋ ମା। ଦା ତ ଏଇଠି ନାହିଁ, ଆନୁ ବୋଉ ଆଣିକି I, ସିଧା ସିଧା ପଳେଇବା। ଉଫ୍, ଉଫ୍। ମୁଁ କେତେ ସରୁଆ ହିଡ଼ରେ ଯାଉଛି। ବୋ, ବସ୍ତା ନେବି? ଓକେ, ମୁଁ ପାଉଛି। ସିଏ ବୋଧେ ନେଇଯାଇଛନ୍ତି କି କ'ଣ? ହଉ, ନାଇଁ ଯଦି ନାଇଁ, ଆଉ ପୁଣି କ'ଣ? ଏ ବୋ ବୋ ଏ ବାପା ବାପା, ଏ ବୋଉ। ର, ମୁଁ ଆଗ ୟା ଭିତରୁ ବାହାରେ। ସାଙ୍ଗମାନେ, କି ଖରା ହେଉଛି ହେଲେ ବୋଉ ଜୀବନ ଛାଡ଼ିଗଲେ ମୋର। ଗୋଟେ ଟାଇମ୍ରେ ବର୍ଷା ଏତେ ଜୋରେ ହେଲା, ଏବେ ଏତେ ଜୋରେ ଖରା। ଭଲ ପାଣିରେ ଧୋଇ ହେବ। ଆମର ସବୁ ଛେଳି ଚରୁଛନ୍ତି ସେଠି, ଏଠି, ଉପରେ, ସେଠି ଗୋଟେ, ସେଠି ଗୋଟେ। ବିଲୁଆ ଫିଲୁଆ ନାହାନ୍ତି? ଆଁ, ତୁ କାଇଁ ଜାଣିଲୁ? ତୁ ତ ସେଠି ଜଗିଛୁ। ବିଲୁଆ ଯଦି ଥବ ଏପଟେ ଧରିକି ନେଇକି ଦୌଡ଼ିବ।
ସେ ବଣଟା ହେଇଛି ନା, କାଳେ ତା ଭିତରେ ପଶିଥିବେ। ଏଇଠି ଚରୁଛି। ବଢ଼ିଆ ଘାସ ହେଇଛି କିନ୍ତୁ। ସିଆଡ଼େ କ'ଣ ଗଛ ଲାଗିଛି ତାଙ୍କର? ଆଉ ତୁ ସେଠି କାହିଁ ବଇଛୁ? ଇଏ କ'ଣ ଆଳୁ ଗଛ ଖାଉଛି? ଛାଇରେ ବଇଛୁ, ଖରା ଅଛି।
ଖରା ମୁହଁ ପୋଡ଼ିଗଲା।
ଏଁ? ତତେ କିଏ କହିଛି ଛେଳି ଜଗିବାକୁ?
କିଏ କହିବ?
ଆ?
ଲୋଭ ଆଉ।
କ'ଣ ଲୋଭ କହୁଛି? ଲୋଭ ଆଉ।
ଆଉ ବସିବି କାହିଁ?
ହୁଁ।
ଅବଶ୍ୟ ଦି ପଇସା ହବ।
ଇସ୍ ଇସ୍ ଭାଇ, ମାଙ୍କଡ଼ ଯେତେବେଳେ ସାଇଡ଼ରେ ଯାଉଛନ୍ତି ଦେଖିଲେ ମୋ ଦେହ ମୁଣ୍ଡ କଣ।
ହଁ ବା, ଦି ଚାରିଟା ନେଇଥିଲା ଉପରେ।
ଆଉ ଗୋଟା ସେଇଠି ବଇଛି।
ଦିନେ ଆସିକି ମୋ ପୁଅ କହିଲା, ମୁଁ କହିଲି କଷି ହେଇଛି ଥାଉ। ସେ ଟୋକା କହିଲା, ମୁଁ ତାକୁ ମନା କଲି, ପାରିଲାନି। ସେ ଆଇଲେ ସବୁ ଯାକ ନେଇକିରି ସେ ସିଟ୍ ଗଲେ। ଖାଉନ୍ତି ତ ଖାଉନ୍ତି, ସିଟ୍ ଗୁଡ଼ାକ ଫଟେଇ ସାରିଲାଣି। ମେଘ ହେଲେ ରହିଯାଉଛି, ସେ ଯୋଉ ଦୁଲୁ ଦୁଲୁ ହଉଛନ୍ତି।
ଏ ବୋ, ସିଟି ଆହୁରି ଦି ତିନିଟା।
ଏଇ ହେଲା କଥା, ନହେଲେ ଆଉ କିଛି।
ଏ ବୋପା, ହାଇ ହାଇ, ଖାତିସ୍ ଖାତିସ୍।
କାର ଗୋଟେ।
ଏ ମା ଏ।
ଦବ ଦି ଜାବଡା, ତୋର ଛେଁ ଛାଡ଼ିଯିବ ପୁରା। ଦେଖ, ସେଠି ପଳେଇଲାଣି, ଉଠି ପଳେଇଲାଣି। ସେ ଛୁଆଟା ବଢିଆ ଦେଖାଯାଉଛି ନା?
ହୁଁ, ସେ ବଢ଼ିଆ ସେ ଖାଉଛି।
ସେଇଟା ଯେ
ହଉଛି କ'ଣ?
ଏଇ ଏଣ୍ଡୁଅ ଧରା ହଉଛି, ଦେଖିବୁ।
ଏଣ୍ଡୁଅ କାହିଁ ଧରା ହବ?
ସବୁ ଯାକ ଗଛ କାଟି ସାରିଲେଣି ଦେଖୁଛୁ। କଷି ଏତେ ବଡ଼ ହେଇଥିଲା ତାକୁ କାଟି।
କାଇଁ, କୋଉଠି?
ସେଇ ଉପରକୁ ଯାଇଛି ବା।
ଆରେ ମୁଁ ଦେଖୁଛି ବା, କୋଉଠି?
ତମେ ଦେଖିଲେ କ'ଣ ହବ?
ଧରିଦେବି।
ଦଉନ ସେ ମନ୍ଦାର ଗୋଟା, ସେ ମନ୍ଦାର ଗୋଟା।
ଆରେ ମୁଁ ଆଗ ଦେଖେ ଜିନିଷଟା କୋଉଠି ଅଛି କ'ଣ।
ଏ ଭାଇ, ଏ ଭାଇ, ଖାଲି ଭାଷା କୁହା କୁହି ହଉଛନ୍ତି।
ସେଇ ସେ ମନ୍ଦାରେ ଗୋଟା କୋଉଠି ଅଛି ମୁଁ ଦେଖେ ଆଗ।
କାଇଁ, କୋଉ ମନ୍ଦାର ବା? ଆମକୁ ଦେଖାଯାଅ, ଆମକୁ ଦେଖ।
କଖାରୁ ଫୁଲ ହେଇଛି ସେଠି ଗୋଟେ।
ଯୋଉ କଖାରୁ ଫୁଲ। ବୋ, ଜହ୍ନି ଫଳିଛି ଲୋ।
ସେଇଠି ମାଙ୍କଡ଼ ଆଇଥିଲା ଆକୁ ନବାକୁ।
କାଇଁ କାଇଁ, ତଳେ କୋଉଠି ପୁରା?
କୋଉଠି? ହେଇ ହେଇ ସେ।
ସେଇ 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 ସେଇ।
ଏଁ, କାଇଁ ବା?
ନାଇଁ, ହେଇ ହେଇ ହେଇ,
କୁଆଡ଼େ ଗଲା କିଲୋ ମନି?
ସେଇ
ହଁ,
ଆଗକୁ ଟିକେ ଗଲା, ସେ ରଡ ତଳକୁ ଏପଟକୁ ପଳେଇ ଆଇଲେ।
ସିଆଡ଼ିକି ପଳେଇଲେ।
କାଇଁ,
ସାଡକୁ ନେଲା ଛୁଆଟା।
ହେଇ ଛୁଆଟା ଏଇ।
ହଁ, ସେଇ ଛୁଆ।
କୋଉଠି?
ଏଇ ଟିକେ ନାକୁ ଏଇଠି।
ତୁ ବାଡ଼େଇଲୁନି।
ଏଇ ପୁଣି ଗଲା ଗଲା, ସେ ରଡ ତଳକୁ ଗଲା।
ସେ ଗୋଟେ ସୂତା
ଜହ୍ନି ହେଇଛି, ଜହ୍ନି। ପାଣି ପୋଡ଼ିକି ଚଟଣି କରି ଖାଇଦେଇ ପଳେଇବା।
ଏ ପଳେଇଲା ପଳେଇଲା।
କୁଆଡ଼େ ଗଲା?
ଆଲେ ଛୁଆଟା, ଆରେ ଛୁଆଟା।
ଚାରିଟା ଗଲା।
ଟିକି ଛୁଆଟା
ବୋଉ ମାରନା, ବୋଉ ମାରନା। ବୋଉ
ଯାଇଛି।
ମାରିଦେଲୁ?
କୁଆଡ଼େ ଗଲା ଲୋ?
ହଁ, ସେ ମରିଗଲା।
ନା ନା, ପଳେଇଲା।
ରାମ ନାମ ସତ୍ୟ।
ସେଇଠି ତାକୁ ମାରିଛି ନା ନାଞ୍ଜ, ସେଇ ପଳେଇଲା ସେଇଠି।
କାଇଁ କୋଉଠି
ଆମର ଏଠି ଫଳିଛି ତିନିଟା ଜହ୍ନି।
ଓ ତ ମାରିଦେଲା ଦେଖେ।
ବୋଉ, ତୁ ମାରିଦେଲୁ?
ହଁ,
ହଁ ପରା।
ଏ ବୋଉ।
ଏଇ ଏଇ ଦେଖିବା।
ପୁରା ଫଟୋ ସିଏ।
ହଁ, ଦେଖିଲି ଦେଖିଲି ବା ତତେ।
ୟା ଆଉ ଗୋଟା କାଇଁ? ଆଉ ବଡ଼ କୋଉଠି କାଇଁ?
ଆରେ ଏଇଠିକି ଆସୁ।
ତୁ ତ କହିଲୁ ହେଇ ଦେଖ ମତେ, ମୁଁ
ଏଇଠି କାଇଁ?
ନା, ନାଇଁ ପରା।
ଦେଖିଲି ତତେ। ୱାଟ୍?
ଏ ଅଛି ରେ, ଅଛି ଅଛି, ର ର ର ର ର, ମୁଁ ଯାଇ ର।
ସେଇଠି ବଢିଆ ଶାଗ ଅଛି, ଚାଲ ତୋଳିକି। ଶାଗ ହେଇଛି, ଚାଲ ତୋଳିକି ଆଣିବା।
ଏଣ୍ଡୁଅକୁ ଯାହା ହଉନ୍ତି ଯେମିତି ଇଏ ସାପ ଧଇଲା ଭଳିଆ।
ଦେଖିଲୁ କେଇଟା କଖାରୁ ଗଛ ମାରିଦେଲା।
କ'ଣ?
ଗୋଟେ ମାରି ସାଇଲେଣି।
ତାର ଆଉ ଅଗ ନାହିଁ ବା, ସବୁ କାଟି ସାରିଲେ।
କାଇଁ? ଏ ବୋଉ କହୁଛି ସେଇଠି କାକୁଡ଼ି ହେଇଛି।
କାକୁଡ଼ି, ଭେଣ୍ଡି, କାକୁଡ଼ି, ଭେଣ୍ଡି ସବୁ ହେଇଛି।
କାକୁଡ଼ି ଘରେ ଥୁଆ ହେଇଛି।
ଆରେ ଏ ଗଛଟା କେମିତି ମଲା?
କିଣିକି ଆଣିଥିଲ, ଘରେ ଥୁଆ ହେଇଛି।
ଏଣ୍ଡୁଅ।
ବୋଉ, ଏ ଗଛ କେମିତି ମଲା?
ସବୁ ସେଇ କାଟିଛି।
ସେଇ କାଟି ଦଉଛି କି?
ମୂଳକୁ?
ହଁ।
ଛାଡ଼।
ସେଇଠି ଏ ଯୋଉ କାକୁଡ଼ି ଗଛଟା ୟାରି ଅଗକୁ ହେଇଠି, ୟାରି ଅଗକୁ କାଟିଦେଲା ହେଇ।
ସେ କ'ଣ କାଟି ଦଉଛି କାହିଁକି?
ବୋଉ, ତୁ ଆରେ ମତେ ଖାଇବାକୁ ଦବୁ।
ଆରେ ର ର ର, ଏ ଗଲା।
ଏ
ର ର ର, ଯାଆନା।
ଖାଇବାକୁ
ଚୁଲି ଲିପା ହେଇନି, ଖାଇବାକୁ ଦେବି?
ନହେଲେ ମୁଁ ଯାଉଛି।
ଆଲା, ତୁ ଚା ଖାଇନୁ?
କ'ଣ 8ଟା ବେଳୁ
ଅଇନା କ'ଣ ବାହାରିଲ? ଖାଇକି ଯିବ ନା।
ପଳେଇବେ? ନିଅ ପଇସା ନିଅ, ତମ ଖର୍ଚ୍ଚ କରିବ।
କି ପଇସା? 250 ଟଙ୍କା।
ହୁଁ, ହେଇଯିବ ତ? ହବନି? ମୁଁ କହିଲି ନିଅ, ତମେ ତମର କ'ଣ ଖାଇବ କିଣିକି।
ଆଉ ପୁଣି ପଚାରୁଛୁ କଣ ହବ?
ମୁଁ ଆଜି ଗାମୁଛା ଆଣିବି କିଣିଛି।
ସାଙ୍ଗମାନେ, ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମେ ଲାଷ୍ଟକୁ ଆସିଛୁ ପାଣି ଟାଙ୍କି।
ଏ ବୋଉ, ଇଏ କଣ ହେଇଛି ବା?
ଆଁ?
ମାନେ ଆମେ ଆସିଛୁ ପାଣି ଟାଙ୍କି ଉପରକୁ ଯିବୁ, କାଳେ ସେଠିକି ନେଟୱାର୍କ ପାଇବା ଆଣ୍ଡ ମୋର ଭିଡ଼ିଓ ପୋଷ୍ଟ ହେବ। କି କଷ୍ଟ କରିବାକୁ ପଡ଼ୁଛି କିରେ! ସାମାନ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଏତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ କେଉଁ ଭଳିଆ ବଣ ଜଙ୍ଗଲ ହେଇଛି, ଆମେ ତାରି ଭିତରେ ଆସିଛୁ। ଟିକେ ଭିଡ଼ିଓ ଅପଲୋଡ଼ ହେଇଗଲା, ଆମେ ପଳେଇବୁ ବୋଲି। ଖରା ବି ଅଲଗା ପ୍ରକାର ହେଉଛି। ଏ ବୋଉ, କାଳେ ଏଇ ଉପରକୁ ପାଇବ ନେଟୱାର୍କ। ବସିଛି, ଆସି ଦେଖ ଉପରେ ପାଣି ଟାଙ୍କି। ଆଉ ଉପରକୁ ଯାଇପାରିଲିନି, ମୋର ଡର ଲାଗୁଛି। ମୋତେ ଉଚ୍ଚା ଟିକେ ବହୁତ ଡର ଲାଗେ। ତ ଫାଇନାଲି ମୁଁ ଏତେ ବାଟ ଯାଏଁ ଷ୍ଟ୍ରଗଲ୍ କରିକି ପଳେଇ ଆସିଛି। ତଳକୁ ଦେଖନ୍ତୁ, ଯଦି ମୁଁ ଏଠୁ ପଡ଼ିଲି, ପାଖାପାଖି 3 ୟା 4 ତାଲା ଉପରେ ଅଛି, ପଡ଼ିବି ଯଦି ପୁରା ଛତୁ। ତ ଫାଇନାଲି ଆମେ ସେଇଠି ବସିଛୁ। କେତେବେଳେ ମୋର ଭିଡ଼ିଓଟା ଅପଲୋଡ଼ ହେଇଗଲେ ମୁଁ ପଳେଇବି। ଦେଖନ୍ତୁ ସାଙ୍ଗମାନେ, ଆମ ବଗ ସେଠି ଠିଆ ହେଇଛି। ବଗ, ସେ ହାଇ। ବଗ ଜମା ଆସିପାରିବନି, କହିବ ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆସିପାରିବିନି। ସେଇଠି ବଇଛି, ମୁଁ ଉପରେ ବସିଛି। ଆମ ଡିଗି ଢିପ। ଏ ପ୍ରଭୁ, ଏତେ କଷ୍ଟ, ଓଫ୍।